ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢାପାଟଣା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଅନାବରଣ ଉତ୍ସବ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି।
ଜାତିର ଜନକ ମହାତ୍ମା ଗାନ୍ଧୀ ଅମର
ଜାତିର ଜନକ ମହାତ୍ମା ଗାନ୍ଧୀ ଅମର। ଜାତିର ଜନକ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠି ମୂର୍ତ୍ତି ଅନାବରଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଉପସ୍ଥିତ ଥିଲେ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ, 32 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ସମ୍ମିତା ସାହୁ, ବାରଙ୍ଗ ବ୍ଲକ ବିଡିଓ ପ୍ରଭାକର ପଣ୍ଡା, ସହକାର ଯନ୍ତ୍ରୀ ମନମୋହନ ଗୋଛି, ସମାଜସେବୀ ଅଶୋକ କୁମାର ରାଉତ, ପୂର୍ବତନ ସରପଞ୍ଚ ତପନ ସେଠୀ, ପଣ୍ଡିତ ଶେଷଦେବ ପଣ୍ଡିତ, ଦାଢାପାଟଣା ପଞ୍ଚାୟତ ସରପଞ୍ଚ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭା ସଂଗ୍ରାମ କେଶରୀ ମହାପାତ୍ର, ହେମନ୍ତ ବିଶ୍ୱାଳ ଓ ରଣଜିତ ବିଶୋଇ ପ୍ରମୁଖ ପରିଚାଳନା କରିଥିଲେ।
ନିଶ୍ଚିନ୍ତ ଭାବେ ଦାଢ଼ାପାଟଣା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ବାର୍ତ୍ତା ଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ବିଚାରଧାରାକୁ ସିଦ୍ଧାନ୍ତକୁ ପାଥେୟ କରି ଆଜି ମଧ୍ୟ ତାହା ପ୍ରାସଙ୍ଗିକତା, ତାକୁ ବି ପାଥେୟ କରି ଆଗକୁ ଆମେ ବାରଙ୍ଗ ସମଗ୍ର ବ୍ଲକ ଦାଢ଼ାପାଟଣା କାର୍ଯ୍ୟାଳୟର ପରିସର ଭୁକ୍ତରେ ହୋଇଥିବା ଅନାବରଣ ଉତ୍ସବରେ ଆମେ ସମସ୍ତେ ଶପଥ ନେଇଛୁ, ସାଧାରଣ ମେହନତି ଖଟିଖିଆ ମଣିଷମାନଙ୍କୁ କେମିତି ତାଙ୍କୁ ସମସ୍ତ ପ୍ରକାର ସେବା ସହଯୋଗ ସାହାଯ୍ୟ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ ମିଳିମିଶି ସବୁ ପ୍ରକାର ଉଦ୍ୟମ କରିବୁ।
ଅଙ୍ଗନବାଡ଼ି କର୍ମୀ। ପାଣି ପୂର୍ବତନ ସରପଞ୍ଚ।
Bureau report, Nagaraj news.